ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। 2022 ମସିହାର ଏଇଟା ହେଉଛି ମୋର ପ୍ରଥମ ଭ୍ଲଗ୍। ଆପଣମାନଙ୍କର 2022 ମସିହା ସମ୍ପୂର୍ଣ୍ଣ ଭଲ ହଉ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ସବୁକିଛି ଭଲ ହଉ। ଆଉ 2022 ମସିହାରେ ଆମେ କିଛି ଶପଥ ବି ନେବା। ଆମର ସବୁବେଳେ ସତ କହିବା, ଠାକୁରଙ୍କ ପାଖେ ସବୁବେଳେ ଭରସା କରିବା, ଯେକୌଣସି କାମ କରିବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରି କରିବା, ଜୀବମାନଙ୍କୁ ଦୟା କରିବା। ତ ବର୍ତ୍ତମାନ ମୁଁ ଏଇଠି କାହିଁକି ଉପସ୍ଥିତ ଅଛି କି, ଆମର 2022ରେ ସମସ୍ତେ ତ ଆପଣମାନେ ଜାଣିଥିବେ, ସମସ୍ତେ କିଛି କିଛି ମଜା କରନ୍ତି ନୂଆ ବର୍ଷଟାକୁ ଏନ୍ଜୟ କରିବା ପାଇଁ। ଆଜି ବି ମୁଁ ଏଇଠି ଆସି ପହଞ୍ଚି ଯାଇଛି। ଆମର ନରାଜ ଭିତରେ ଗୋଟେ ଭଲ ସ୍ପେସ୍ଟେ ଅଛି, ଯେଉଁଠିକି ଆମର ଭୋଜି ହେଉଛି, ବଣଭୋଜି। ଏଇଟା ହେଉଛି ଆମର ଫ୍ୟାମିଲି ପିକନିକ୍। ଆଉ ମୋର ଚାରିଟା ନାନୀ ଆଉ ମୋ ନନା ବୋଉ, ଏମାନଙ୍କୁ ନେଇକି ପିକନିକ୍ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ମୋର ଜଣେ ନାନୀ ରାୟଗଡ଼ାରେ ରହୁଛି, ସେ ଆସିପାରିନି। ଆଉ ଜଣେ ନାନୀ ଢେଙ୍କାନାଳ ନାନୀ, ତାଙ୍କ ଶାଶୁଙ୍କର ଆଜି ଦେହାନ୍ତ ହେଇଯାଇଛି। ଯେହେତୁ ପିକନିକ୍ର ଆରେଞ୍ଜମେଣ୍ଟ ସରିଯାଇଛି, ତ ଆମର ପିକନିକ୍ଟି ହେଉଛି। ତ ଏବେ ପିକନିକ୍ ତ ଷ୍ଟାର୍ଟ ହେବାକୁ ଯାଉଛି। ଭୋଜି ଆମର ଷ୍ଟାର୍ଟ ହେଇଗଲାଣି, ରନ୍ଧାରନ୍ଧି ବି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆସି ପ୍ରେଜେଣ୍ଟ ହେଇଗଲେଣି। ଆଉ Picnic start, picnic start, ମସଲାରୁ picnic start. ବର୍ତ୍ତମାନ ଆମର ମଟନ୍ ପାଇଁ ମସଲା କଷା ଚାଲିଛି।
ଦେ।
ଆଳୁ କିଏ କାଟିଲା?
ନନା ଆରାମରେ ବସୁଛନ୍ତି। ଆଉ କ'ଣ ଚାଲିଛି ଭଲ।
ଆଳୁ କଟା ଚାଲିଲା। ଇଏ ଆମର ନୂଆ ମେମ୍ବର।
ନୂଆ ମେମ୍ବର।
ଆଉ କ'ଣ, ସେ ପୁରୁଣା ମେମ୍ବର?
ନା ନା, ମୁଁ କହିଲି ମତେ କହୁଛି।
ଓକେ।
ସେ ନୂଆ ବୋହୂ କହିବୁ ନା ଆଉ।
ନୂଆ ବୋହୂ ବୋହୂ ମୁଁ କହିପାରିବିନି, ଆମ ନୂଆ ମେମ୍ବର।
କଣ ମତେ କେମିତି ଦେଖାଉଛୁ? ସୁଟିଂ ଯାଉଛି ଆଜ୍ଞା, ଦେଖନ୍ତୁ। ପିକନିକରେ ମୋଟେ ମଜା ବି କରିବାକୁ ଦେବେନି ସୁଟିଂ ବାଲା।
ତାରାତାରିଣୀର ରାହୁଲ ଗଲେ ବର୍ତ୍ତମାନ ସୁଟିଂକୁ। ତାଙ୍କର ଆଜି ସୁଟିଂ ଅଛି। ସିଏ ଏବେ ଆସିବେ, ସୁଟିଂ ସାରିକି ଆସିକି ଆମ ସହିତ ଯୋଗ ଦେବେ। ବ୍ୟାକ୍ କରିବେ ଟିକେ ଅନା। ଆଉ ହାଏ, ଇଏ ହେଉଛନ୍ତି ମୋ ନନା। ଭୋଜି ନନା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଗୋଟିଏ ଝିଅ ଆସିପାରିଲାନି, ଆଉ ଏମିତି ଆମେ ସବୁ ଏଠି ମିଳିମିଶି ଭୋଜି କରୁଛୁ ଆଉ।
2022କୁ ଟିକେ ଏନ୍ଜୟ କରୁଛୁ ଆଉ।
ହଁ, 2022 କି ଏନ୍ଜୟ କରୁଛୁ ଆଉ।
ଓକେ। ଏ ଅଛି ମୋ ବୋଉ, ଭୋଜିରେ ଆଜି ସାମିଲ ହେଇଛନ୍ତି ନନା ବୋଉ ଦି ଜଣ ଯାକ। ଭୋଜି କେମିତି ଲାଗୁଛି?
ଭୋଜି ଭଲ ଲାଗୁଛି, ପିଲାମାନେ ସବୁ ଆସିଛନ୍ତି, ଆଉ ଗୋଟେ ବର୍ଷକୁ ଥରେ ଏନ୍ଜୟ ହେଉଛି ଆଉ।
ହାପି ନ୍ୟୁ ଇୟର କରିଦେ।
Happy new year.
ଇଏ ହେଉଛି ମୋ ବଡ଼ ନାନୀ। ଆଜି ପିକନିକ୍ କେମିତି ଲାଗୁଛି?
ଭଲ ଲାଗୁଛି ଆଉ ସମସ୍ତେ ଅଛନ୍ତି, ଖୁସି ଲାଗୁଛି ଆଉ।
Happy new year.
ଯୋଉ କହୁଛନ୍ତି ଆମର ମୋର 3 ନମ୍ବର ନାନୀ ବିନାନୀ, ସେ ବର୍ତ୍ତମାନ ଆଳୁ ପକଉଛି ଆଉ ଭାଇନା ତାଙ୍କର ଚଲେଇଛନ୍ତି, ମଟନ ରାନ୍ଧିବା ଚଲେଇଛନ୍ତି। ସିଏ ଟେଷ୍ଟି ଟେଷ୍ଟି ହବ ଯେମିତି। ଆଉ ଭୋଜି କେମିତି ଲାଗୁଛି?
ଭୋଜିରେ ଆମକୁ ବହୁତ ଖୁସି ଲାଗୁଛି।
ହାପି ନ୍ୟୁ ଇୟର କରିଦେ ଟିକେ।
ଆମେ ବହୁତ ଖୁସିରେ କରୁଛୁ। ସବୁ ବର୍ଷ ଆମର ଏମିତି ହଉଥିବ ଭୋଜି, ଆମେ ଏମିତି ମଟନ ଖାଉଥାଉ।
ହାପି ନ୍ୟୁ ଇୟର କରିଦେ, ହାପି ନ୍ୟୁ ଇୟର କରିଦେ।
Happy new year.
Okay, ଭାଇନା କ'ଣ କହିବ କି? ହାପି ନ୍ୟୁ ଇୟର ଖାଲି କହିଦିଅ ମୋ ଦର୍ଶକମାନଙ୍କୁ। ହାପି ନ୍ୟୁ ଇୟର ଟିକେ କହିଦିଅ। ସେ ରୋଷେଇରେ ଏତେ ବ୍ୟସ୍ତ ଅଛନ୍ତି ଯେ ହାପି ନ୍ୟୁ ଇୟର ବି କହିବା ପାଇଁ ତାଙ୍କୁ ସମୟ ହଉନି। ଟିକେ ହାପି ନ୍ୟୁ ଇୟର କହିଦିଅ।
ଜଣେ କହିଲେ ଆଉ।
ନାଇଁ, ତମର ଜଣେ କହିଲେ କ'ଣ ହବ? ତମେ କହିବା ଦରକାର। କୁହ, ହାପି ନ୍ୟୁ ଇୟର କୁହ।
Happy new year.
Happy new year. Friend, ଇଏ ହେଉଛନ୍ତି ଆମର ନୂଆ ମେମ୍ବର, ମାନେ ମୋ ବୋହୂ। ଆପଣମାନେ ଭାବୁଥିବେ ମୋ ପୁଅଟା ଛୋଟିଆଟା, ବୋହୂ କ'ଣ ଆଇଲା। ମୋ ପୁଅ ବହୁତ ବଡ଼ ବଡ଼ ଅଛନ୍ତି ହେଲା। ଇଏ ହେଉଛି ପୁଅ ଆମର, ଦେଖ, ଏବେ ବାହାଘର ହେଇଛି ତାର। ମୁଁ ତା ପାଖକୁ ଯିବି। ଇଏ ହେଉଛନ୍ତି ଆମ ନୂଆ ମେମ୍ବର, ମୋ ବୋହୂ, ଆ ନାଁ ହେଉଛି ସୋନୁ। ତ ସମସ୍ତଙ୍କୁ, ମୋ ଦର୍ଶକଙ୍କୁ ହାପି ନ୍ୟୁ ଇୟର କରେ।
Happy new year.
ଭଲସେ ହାପି ନ୍ୟୁ ଇୟର କହୁନୁ, happy new year.
Happy new year.
ନମସ୍କାର କରିକି ଜୋରେ ହାପି ନ୍ୟୁ ଇୟର କହ।
ନମସ୍କାର, ହାପି ନ୍ୟୁ ଇୟର।
Happy new year.
ସେ ବୁଲଉଛି, ଟିକେ ଅଧା ରଖିଦେବା।
ଆରେ, ଟିକେ ଏମିତି କର ଭିଡ଼ିଓଟା ଫୁଲ କାଟ କାଟ।
ସକାଳେ ଆମ ଉପରେ ଚିଡ଼ିଲେ। ମୁଁ କହିଲି ସୋନୁ ବୋଉକୁ ଭିଡ଼ିଓ କଲ୍ କରିଦିଅ, ତାଙ୍କୁ ଚାଳିଶ
Say hi.
ଦି ଜଣ ଠିଆ ହେଇଯାଇଛନ୍ତି। ଆଚ୍ଛା ଲିକୁନ, କହ, ଭୋଜିଟା କେମିତି ଲାଗୁଛି?
ଟୋଟାଲ ବେକାର, ମୁଣ୍ଡ ଟିଣ ହେଇକି ଟୋଟାଲ ବେକାର, ଧୂଳି।
ଆଏ! ଭୋଜି କେମିତି ଲାଗୁଛି?
ଭଲ ଭଲ।
ଆରେ, ତା ମୁଣ୍ଡ ଉଠଉନୁ, ତା ମୁଣ୍ଡ
କଟା ହବ, ସବୁ ସାଲଡ଼ ପାଇଁ କଟା, ଗାଜର, ମୂଳା ସବୁ ହେଇଛି। ଏତକ ସାଲଡ଼।
ଜଗିତା ସେଠି।
ଖାଲି ପିଆଜ ଟିକେ ଆଉ ଟିକେ ଧନିଆ ପତ୍ର, ସାଲଡ଼ ହବ।
ବଜାରରେ ମିଳୁଛି କଞ୍ଚା ଲଙ୍କା ପଡ଼େ କି ନାହିଁ?
ସୋନରେ ଏଇନେ ସାଲଡ଼ ହବନି ମ।
କୋଉଥିରେ କଞ୍ଚା ଲଙ୍କା ପଡ଼େ?
ସାଲଡ଼।
ହଁ, ପଡ଼ିବ।
ସୋନ ଦେବୁ ପୁଣି ଗଲେ କିଏ ରାନ୍ଧିବ? ଲୋକ ମିଳିଲେ କିଛି ନାହିଁ।
ତମେ ଆଇଲ ଏଠି ଥୋଇଲୁ, ମୁଁ ଢାଳେ।
ଡାଲିର କିଛି ପ୍ଲାନିଂ ନାହିଁ, ଝୋଳ ଥାଉ।
ଓହ୍ଲେଇଦେବା କି?
ଦେଖିବା।
କହୁଥିଲି ଦେଖି ଦେଇଥିଲୁ।
ଦେଖିବା। ଆଇଲୁ, ଏଇଟା ଆଇଲୁ।
ପୁରା ସୋଲ ଦେ।
ହାଡ଼ଟା ଗୋଟେ ବାହାର କର, ହାଡ଼ୁଆ ବାହାର କର, ତାକୁ ଚିପ।
ଏଥିରେ ସାଲଡ଼ ହବ।
ଜଲ୍ଦି ଆଣେ ଆଉ ଗୋଟେ। ପକଉନ ପାପଡ଼।
ଆରେ ରହ, ସେ ଦେଖୁନ ସେଠି ଖାଇଲା କି ସାଧାରଣ ଜ୍ଞାନ ଏଗୁଡ଼ାଙ୍କର। ଆଇଲୁ ଗୋଟେ ଥିଲା ଗୋଟେ। ଆରେ ଆଉ ଗୋଟେ ପତ୍ର ଆଣୁନୁ।
ହୁଁ।
ନାଇଁ।
ନିଅ ଟିକେ ନିଅ।
ନାହିଁ, ଏଗୁଡ଼ା ଛାଡ଼ିବନି, ଛାଡ଼ିବନି, ମନା କରିବି।
କାଲି ନିରଞ୍ଜନ ଜୟନ୍ତୀ ପ୍ରମାଣପତ୍ର।
ଦବ ଘରେ। ଆରେ, କ'ଣ କଲିଟା?
ତାକୁ ଟିକେ ଦଉନୁ। ଏଇ ପ୍ରିୟଙ୍କା, ଏଇ ଲଙ୍କା ପଡ଼ିବ ତ? ଲଙ୍କା ପଡ଼ିବ ତ?
ସାଲାଡ଼ କଟା ହଉଛି ବର୍ତ୍ତମାନ।
ଲଙ୍କା ପଡ଼ିବ ତ? ଏଇ ସେଥିରେ କାଟ।
ମୁହଁଟା ଟିକେ ଦେଖା। ଥଣ୍ଡା ହେଇଛି ତ ମୁହଁ ଦେଖେଇନା।
ସୋନା ତମେ ଦବ।
ତୁ ଖାଉନୁ ବସି ଭୋଜିରେ ଆଇଛୁ କଣ ଖାଲି ଗଳେଇ
ଖାଦ୍ୟ କେମିତି ଲାଗୁଛି?
ବେକାରିଆ।
ସ୍ପେଶିଆଲ ଖାଦ୍ୟ ହେଇଛି।
ମୁହଁଟା ଦେଖା।
ନା, ମୁଁ କିଛି କହିବିନି।
ତ ମୁହଁଟା ଟିକେ ଦେଖା, ଖାଇବା କେମିତି ହେଇଛି?
ଇଏ ଲିକୁନର ପୁରା।
ତା ମୁହଁ ଦେଖାଉନୁ।
ବାପା କହୁନୁ ଟେଷ୍ଟ।
ଇଏ ମଟନ ନା ମାଛ ସବୁ ଖାଉଛି।
ଆଉ ତମର ଲାଗିବ କଣ କି?
ଇଆଡ଼େ ଚା।
ଲିକୁନ, ଚା ଟିକେ।
ବୋଉ, ଖାଇବା ଭଲ ହେଇଛି ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୋ ବୋଉ ମାଛ, ପନିର, ଭାତ, ସାଲାଡ଼, ପାମ୍ପଡ଼ ଖାଉଛି। ଇଏ ହେଉଛନ୍ତି ସ୍ପେଶାଲ ମେମ୍ବର।
ମୁଁ ସେଇ ସୁଧୁ ବେକାରିଆଟା ମାନେ ସବୁ ଭିଡିଓରେ ୟୁଜ କରି ଯେତେବେଳେ ମଜା ଆସିବ।
ମଜା ଆସିବ। ବର୍ତ୍ତମାନ ଇଏ ଆମର ଇଏ ମାଛ ଖାଆନ୍ତିନି, ଚିକେନ ଖାଆନ୍ତିନି, ମଟନ ଖାଆନ୍ତିନି, ଚିକେନ ଫଳଟାକୁ ଖାଆନ୍ତି, ଚିକେନ ଫଳଟାକୁ ଖାଆନ୍ତି। ଆଜି ବି ଖିଆ ଚାଲିଛି, ଦେଖନ୍ତୁ ଏଠି ତାଙ୍କ ପାଇଁ ସ୍ପେଶାଲ ଅଣ୍ଡା ଭୁଜିଆ ହେଇଛି। ଅଣ୍ଡା ଭୁଜିଆ, ପନିର, ସାଲାଡ଼, ପାମ୍ପଡ଼ ଖାଉଛନ୍ତି ସିଏ। ଇଏ ଆମର ବଡ଼ ପୁଅ ପାପୁନ ଭାଇ ଆମର ଖାଉଛନ୍ତି।
ଇଏ ଆମର ସେଲ୍ଫି ନଉଛନ୍ତି କାମ୍ବାଲି।
ହେଲା।
ଆଜି ରାତିରେ ରନ୍ଧା ହେଇପାରିବନି ଆଉ।
କାମ୍ବାଲି ସେଲ୍ଫି ନଉଛନ୍ତି।
ବଡ଼ ନାନୀ ଆମର ଖାଇସାରିଲେଣି ଅଲରେଡ଼ି, ଲାଷ୍ଟ ଟଚ୍ ଦଉଛନ୍ତି ଖାଇବାର।
ଦେଖୁଛନ୍ତି ଆଜ୍ଞା?
ନନା ଆମର ଖାଉଛନ୍ତି।
ଦେଖୁଛନ୍ତି ଆଜ୍ଞା, ମୁଁ କାମ୍ବାଲିକୁ ଦେଇଦେଲି, ଇଣ୍ଟ୍ରୋଡକ୍ସନ ଦେଇଦେଲି ବୋଲି ମୋ ମାମା ଇଣ୍ଟ୍ରୋଡକ୍ସନ ଦେଲେନି କିଏ ବୋଲି। କାମ୍ବାଲି ତ କହିଦେଲା। ହଁ, ଆଉ କିଏ ଖାଇବେ କି?
କଣ ହେଲା?
ଆଉ କିଏ ଖାଇବେ କି ପନିର?
ଖାଇବନି, ଆମ ଘରକୁ ନହେଲେ ମିଲିୟନ ପାଖକୁ।
କୋଉଠି କଣ?
ନନା ଉଠିଯିବ, ବସିବ।
ନାଇଁ ମ, ସେ
ତମେ ଆଉ କାଇଁ ବସିବ?
ଦେଇଦଉନୁ ଦେ, ଇଏଟା ଦେ।
ଭାତ ଖାଉନୁ, ଭାତ ଖାଉନୁ।
ଫ୍ରେଣ୍ଡ, ଏବେ ଆମର ପିକନିକ୍ ଖତମ। ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାଗମନ କରୁଛୁ। ବଢ଼ିଆ ପିକନିକ୍ ହେଲା, ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ପିକନିକ୍ ବହୁତ ବଢ଼ିଆ ହେଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବହୁତ ସୁନ୍ଦର ଜାଗା ହେଇଛି ଏଇଟା ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆମେ ସେଇ ଜଙ୍ଗଲ ଭିତରେ ପିକନିକ୍ କରୁଥିଲୁ। ପିକନିକ୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ଆମେ ଭିତରେ ଆସିକି କରୁଥିଲୁ। ବହୁତ ବଢ଼ିଆ ଲାଗିଲା ପିକନିକ୍, ବହୁତ ବଢ଼ିଆ ହେଲା। Bye, thank you.